2018ରେ ଆଜ୍ଞା ଦୁଇ ପୁଅ ଗାଧେଇ ଯାଇଥିଲେ। ଆଉ ଆମେ ଘର ଭାଙ୍ଗୁଥିଲୁ, ଇନ୍ଦିରା ଆବାସ ଘର ପାଇଥିଲୁ, ଭଙ୍ଗା ଭଙ୍ଗି କରିକିରି କାଠ ଫାଠ ନେଇକି ଗଲାବେଳକୁ ଦୁଇ ପୁଅ ଗାଧେଇ ଯାଇଥିଲେ। ଆଉ ସେ ନଈ ତୁଠରେ ଆଜ୍ଞା ଆମେ ସବୁଦିନ ଗାଧଉ, ସେଇଠି ଗାଧଉଥିଲେ। ସାନ ପୁଅ ଆସି ଡାକିଲା ଯେ ବାପା, ଆଉ କୁମ୍ଭୀର ଭାଇକି ନେଇ ଟାଣି ନେଇଗଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇ କାନ୍ଥ ଫାନ୍ଥ ନେଇକିରି ଖୋଜାଖୋଜି ଗୋଡ଼ାଗୋଡ଼ି ବାଡ଼ାବାଡ଼ି କରି ତଥାପି ଉଣ୍ଡାଳି କଲୁ, ପାଇଲୁ ନା। ତା ପରଦିନ କିଛି ବାଟ ଦୂରରେ ପୁଅକୁ ଭାସୁଥିଲା ପାଇଲୁ।
ଅଘଟଣ ଘଟିଥିଲା, ତାପରେ ବି ଆପଣମାନେ ସବୁ ନଈରେ ଗାଧଉଛନ୍ତି?
ନଈରେ ତାର ଜାଲି ଥିଲା, ଗାଧଉଥିଲୁ। ତଥାପି ଆମେ ଅସୁବିଧାରେ ଆଉ ଟ୍ୟୁବୱେଲ୍ ଖଣ୍ଡେ ଦୁଇ ଖଣ୍ଡ ଅସୁବିଧା ହେଉଛି, ଆଉ ତକଲିଫରେ ବାଧ୍ୟ ହେଇ କେତେ ଗାଧଉଛୁ। ଆଉ
ଆପଣ କ'ଣ କହିବେ, ଯୋଉମାନେ ନଈରେ ଗାଧଉଛନ୍ତି କ'ଣ କେମିତି ଗାଧେଇବେ?
ଏ ତାର ଜାଲି ବୁଲିଲେ ଭଲ। ତାର ଜାଲି ବୁଲିଗଲେ ଗାଧେଇଲେ ଆଉ କିଛି ନାହିଁ।
ମନରେ ଭୟ ନାହିଁ ନଈରେ?
ହଁ, ଭୟ ନିଶ୍ଚିତ। ନଈରେ ଗାଧେଇଲେ ଗାଧଉଛୁ, ଭୟ ରହୁଛି।
କ'ଣ କ'ଣ ନଈରେ କାରବାର ସବୁ କରୁଛନ୍ତି?
ଏଇ କଂସା ବାସନ କିଏ କେମିତି, ଆମର ତ କଂସା ବାସନ ଧୋଉଛନ୍ତି, ପୋଖରୀ ନାହିଁ। ତାପରେ ଗାଧୁଆ ପାଧୁଆ, ପାଣି ଆଣିକି ରୋଷେଇ କରିବା।
ଭୟ ଲାଗୁଛି ଆପଣ?
ହଁ, ନିଶ୍ଚିତ ଭୟ ଲାଗୁଛି।
କ'ଣ କହିବେ ସରକାରଙ୍କୁ ଆଉ ଯୋଉମାନେ ଗାଧଉଛନ୍ତି?
କ'ଣ ଆଜ୍ଞା, ତାର ଜାଲି ବୁଲେଇଲେ ଟିକେ ନଦୀ ପାଖରେ ଭଲ ହେବ। ଆଗରୁ ବୁଲିଥିଲା ଥରେ, ସେ ସବୁ ପଥର ପେକିଂରେ ବାହାରିଗଲା, ପୁଣି ବୁଲିଲେ ଭଲ।